ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ବହୁତ ଭାଇମାନଙ୍କର ବଜାଜ ପଲସର NS 125 ଉପରେ ଡିମାଣ୍ଡ ଥିଲା। ସୋ 2024 ବଜାଜ ପଲସର NS 125 already ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ହେଇଯାଇଛି। ବହୁତ ସାରା ନୂଆ ନୂଆ ଚେଞ୍ଜେସ୍କୁ ନେଇକି ଗାଡ଼ି ବର୍ତ୍ତମାନ ଲଞ୍ଚ ହେଇଛି। ସୋ ଆସନ୍ତୁ ଡିଟେଲ୍ ଚେକ୍ଆଉଟ୍ କରିବା କ'ଣ ସବୁ ଚେଞ୍ଜେସ୍ ଆସିଛି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ପାଇବେ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଚେଞ୍ଜ ଦେଖନ୍ତୁ, ଆପଣଙ୍କୁ କମ୍ପ୍ଲିଟ୍ ନୂଆ ଏବଂ LED ହେଡ଼ଲ୍ୟାମ୍ପ ସେଟଅପ୍ ଦେଖିବାକୁ ମିଳିବ। ଗାଡ଼ିଟା ଷ୍ଟାର୍ଟ ନାହିଁ ଯେହେତୁ ମୁଁ ଆପଣଙ୍କୁ ଲାଇଟ୍ ଦେଖେଇ ପାରୁନି, ଷ୍ଟିଲ୍ ଆପଣଙ୍କୁ ପାସ୍ ଅନ୍ କରି ମୁଁ ଦେଖେଇ ପାରିବି। Here we go, complete LED setup ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ଆପଣଙ୍କର DRL, high beam, low beam ସବୁ ଆପଣଙ୍କୁ LED setup ମିଳିବ। ଏବଂ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ସେପ୍କୁ ମଧ୍ୟ ଚେଞ୍ଜ କରିଦିଆହେଇଛି। ପ୍ରିଭିୟସଲି ଯେଉଁ ଇଣ୍ଡିକେଟର ଆପଣଙ୍କୁ ମିଳୁଥିଲା, ବର୍ତ୍ତମାନ ନୂଆ ଡିଜାଇନର ଇଣ୍ଡିକେଟର ଆପଣଙ୍କୁ ଦେଖିବାକୁ ମିଳିବ ବଜାଜ ପଲସର NS 125ରେ। ଏବଂ ଯେଉଁ ଅପର ମଡ଼େଲ ଆପଣଙ୍କର NS 160 ଏବଂ NS 200, ସେଥିରେ ଆପଣଙ୍କୁ LED indicator ମିଳୁଛି। କେବଳ ସେଇ ଜିନିଷଟା କମ୍ପ୍ରମାଇଜ୍ ହେଇଛି NS 125ରେ କଷ୍ଟ କଟିଂ ପାଇଁ, ନୋ ଡାଉଟ୍, କିନ୍ତୁ ଇଣ୍ଡିକେଟର ସେପ୍କୁ ଚେଞ୍ଜ କରିଦିଆହେଇଛି। ବାକି ଆଗ ମଡ଼ଗାର୍ଡ଼ ଯଦି ଦେଖିବା, ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଡିଜାଇନରେ ଦେଖିବାକୁ ମିଳିବ। ଆଗ ସକ୍ ଆବଜର୍ବରରେ ଆପଣଙ୍କୁ ରିଫ୍ଲେକ୍ଟର ମିଳିଯିବ। ଆଲୟ ହ୍ୱିଲ୍ର କଲର୍ ଆପଣଙ୍କୁ ଗ୍ରେ କଲର୍ ଫିନିଶ୍ରେ ଦେଖିବାକୁ ମିଳିବ, ଯାହା ଉପରେ ଆପଣଙ୍କୁ ରେଡ଼୍ କଲର୍ର ଡିକାଲ୍ସ ମଧ୍ୟ ମିଳିଯିବ। ଟାୟାର ପ୍ରୋଫାଇଲ୍ ଯଦି ଦେଖିବା, 80, 100 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ପଛରେ ଆପଣଙ୍କୁ 100, 90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯିବ। କମ୍ବି ବ୍ରେକିଂ ସିଷ୍ଟମ୍ ସହିତ ଆପଣଙ୍କୁ ମିଳିବ ବଜାଜ ପଲସର NS 125। ଆଗରେ ଆପଣଙ୍କୁ 240 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ପଛରେ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ କମ୍ବି ବ୍ରେକିଂ ସହିତ, ଯେମିତି ଆପଣଙ୍କୁ ମୁଁ କହିଲି। ଏବଂ ଏଥିରେ ଆପଣଙ୍କୁ ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ପାଇଯିବେ। ଦେନ୍ ଆପଣଙ୍କର ଆଗରେ ନର୍ମାଲ୍ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳୁଥିବା ସ୍ଥଳେ ପଛରେ ଆପଣଙ୍କୁ ନାଇଟ୍ରୋକ୍ସ ମନୋ ସକ୍ ଆବଜର୍ବର ମିଳିବ। 124.45 ସିସିର single cylinder air and oil cooled engine ଆପଣଙ୍କୁ ମିଳିବ ପାଞ୍ଚଟା ଗିଅର ସହିତ, ଯାହାକି ଆପଣଙ୍କର 8.82 କିଲୋ ୱାଟ୍ର ପାୱାର, କ୍ଲୋଜ୍ ଟୁ 11.8 ବିଏଚ୍ପିର ପାୱାର ଆପଣଙ୍କୁ ଦେବ। 11 ନ୍ୟୁଟନ୍ ମିଟରର ଟର୍କ ଆପଣଙ୍କୁ ଦେବ ଏବଂ 5 speed gear box setup ସହିତ ଆପଣଙ୍କୁ ମିଳିଯିବ ଏ ଗାଡ଼ି। ଏବଂ ଏଇଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିବ। ଦୁଇଟା ପାର୍ଟରେ ଆପଣଙ୍କୁ ଟାୟାର ହଗର ମିଳିବ। ଆଗରେ ମଡ଼ଗାର୍ଡ଼ ଯେମିତି ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଡିଜାଇନରେ ଦେଖିବାକୁ ମିଳୁଥିଲା, ପଛରେ ସିମିଲାର ଆପଣଙ୍କୁ କାର୍ବନ ଫାଇବର ଡିଜାଇନ୍ ଦେଖିବାକୁ ମିଳିବ। ଲାଷ୍ଟ କାଉଲେ ଆପଣଙ୍କୁ NS 125ର ବ୍ୟାଜିଂ ମିଳିବ। ଡୁଆଲ୍ ପାର୍ଟରେ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍ ମିଳିବ। ସିଟ୍ ଆପଣଙ୍କୁ ସ୍ପ୍ଲିଟ୍ ସିଟ୍ ମିଳିବ, ଯାହାର ଗ୍ରିପ୍ ମଧ୍ୟ ବହୁତ ହି ବଢ଼ିଆ ରହିବ। ଏବଂ 125 ସିସିରେ ଆମେ ଯଦି ଦେଖିବା, ତାହେଲେ ଏଇ ସେଗମେଣ୍ଟରେ ଆପଣଙ୍କୁ ବହୁତ ଭଲ ଫ୍ରେମ୍ ମିଳେ NS 125ରେ, ଯେଉଁଟାକି ପେରିମିଟର ଫ୍ରେମ୍। ଏବଂ ଆପଣଙ୍କୁ ଏଥିରେ 179 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯିବ। ବାକି ଗାଡ଼ିର ଓଜନ ରହିବ 144 କେଜି। ଏବେ ଆସନ୍ତୁ ଅଦର ଚେଞ୍ଜେସ୍ ବିଷୟରେ କଥା ହେବା। ଯେମିତିକି ଆମେ ସମସ୍ତେ ଜାଣିଛେ, କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ମିଳିଯିବ NS 125ରେ, ଆପଣଙ୍କ ପୁରା NS ସିରିଜ୍ରେ ଆପଣଙ୍କୁ ମିଳିବ। ଏବଂ ଦେଖିପାରୁଥିବେ, ପୁରା ନୂଆ ଡିଜିଟାଲ ମିଟର କନସୋଲ୍ ଆପଣଙ୍କୁ ମିଳୁଛି। କମ୍ପ୍ଲିଟ୍ ନୂଆ ସେଟଅପ୍, ଯେଉଁଟା ଆପଣଙ୍କୁ ପୁରା ରେଞ୍ଜ ଭିତରେ ଆପଣଙ୍କୁ ମିଳିବ। NS 160 କଥା କୁହନ୍ତୁ, NS 200 କଥା କୁହନ୍ତୁ, ସିମିଲାର ଆପଣଙ୍କୁ ଡିଜିଟାଲ କନସୋଲ୍ ମିଳିବ ବ୍ଲୁଟୁଥ୍ କନେକ୍ଟିଭିଟି ସହିତ। ଏବଂ ଆପଣଙ୍କ ଯେଉଁ RPM limiter indicator ରହିଛି, ତାର କଲର୍କୁ ମଧ୍ୟ ଚେଞ୍ଜ କରିଦିଆହେଇଛି। ନାଲି, ନୀଳ ଏବଂ ସବୁଜ କଲର୍ରେ ଆପଣଙ୍କୁ ମିଳୁଛି। ଦେନ୍ ଆପଣଙ୍କର ଏଇଠି ଆପଣ ଟର୍ନ ଇଣ୍ଡିକେଟର ଏବଂ ଅଦର ଇଣ୍ଡିକେଟର ସବୁ ଆପଣ ଦେଖିବାକୁ ପାଇବେ। ଗିଅର ପୋଜିସନ୍ ଇଣ୍ଡିକେଟର ମଧ୍ୟ ଦେଖିବାକୁ ପାଇବେ। ବ୍ଲୁଟୁଥ୍ କନେକ୍ଟିଭିଟି ଜରିଆରେ ଫୋନ୍ର ଆପଣଙ୍କର କନେକ୍ଟିଭିଟି ଷ୍ଟାଟସ୍, ଆପଣ call, miss call, message, battery level, network strength, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଗୋଟିଏ ଜିନିଷ ଆପଣଙ୍କର ମିସିଂ ରହିବ, ଯେଉଁଟାକି ଆପଣଙ୍କର ଟର୍ନ ବାଇ ଟର୍ନ ନାଭିଗେସନ୍, ଯେଉଁଟାକି ଆପଣଙ୍କର NS 160 ଏବଂ NS 200 ମିଳିଯିବ, ଯେଉଁଟାକି ଆପଣଙ୍କୁ ଏଇ ଗାଡ଼ିରେ ମିଳିବନି। ବାକି ସବୁ ଜିନିଷ ଆପଣଙ୍କୁ ମିଳିଯିବ ସିମିଲାର। ଦେନ୍ ଆପଣଙ୍କର ଏଇଠି USB mobile charging port ମଧ୍ୟ ମିଳିଯାଉଛି। ୱେଲ୍ ଇଣ୍ଟିଗ୍ରେଟେଡ୍ ଆପଣଙ୍କୁ ମିଳିବ ମୋବାଇଲ ବଗେରା ଆପଣ ଚାର୍ଜ କରିବା ପାଇଁ। ଦେନ୍ ଆପଣଙ୍କ ସୁଇଚେସ୍ରେ ଚେଞ୍ଜେସ୍ ଦେଖିବାକୁ ମିଳିବ। ଏଇଠି ଆପଣ ହାଇ ବିମ୍, ଲୋ ବିମ୍ ଏବଂ ପାସ୍ର ସୁଇଚ୍ ଦେଖିପାରୁଥିବେ, ଗୋଟିଏ ବଟନ୍ରେ ଆପଣଙ୍କୁ ମିଳୁଛି। ଦେନ୍ ଆପଣଙ୍କୁ ଏଠି ମୋଡ଼ର ସୁଇଚ୍ ମିଳୁଛି। ମୋଡ଼ ସୁଇଚ୍ରେ ଆପଣ ମିଟର କନସୋଲକୁ ଟଗଲ୍ କରିପାରିବେ। ଦେନ୍ ଆପଣଙ୍କର ଏଇଠି ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣ ସୁଇଚ୍ ମିଳିବ। ଏପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିଯିବ। ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ 12 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ। ଏଠି E20ର ବ୍ୟାଜିଂ ଆପଣ ଦେଖିପାରୁଥିବେ। BS6 phase 2 compliant ଗାଡ଼ି ଅଛି। ଇଥେନଲ୍ ଅଏଲ୍ 20% ସହିତ ଯେଉଁ ଆପଣଙ୍କର ପେଟ୍ରୋଲ ଆସିବ, ସେ ପେଟ୍ରୋଲରେ ଗାଡ଼ି ଆରାମସେ ରନ୍ କରିପାରିବ। କିଛି ଏମିତି ଡିଜାଇନ୍ ମିଳିଯିବ ଆପଣଙ୍କୁ ଗାଡ଼ିର ଚାବି।
ସୋ ଫ୍ରେଣ୍ଡସ୍, ଇଏ ଥିଲା 2024 ବଜାଜ ପଲସର NS 125ର detail walk around review. So କେମିତି ଲାଗିଲା ଏଇ ଅପଡେଟ୍ ସହିତ NS 125, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।